ଦେଖନ୍ତୁ, ଓଡ଼ିଶାର ବିକାଶ ତ ନିଶ୍ଚିତ ଭାବରେ ହେବ 2036 ସୁଦ୍ଧା ଏବଂ ତା ପାଇଁ ଯେଉଁ ଅଲରାଉଣ୍ଡ ପ୍ଲାନ୍ ଅଛି ବିଭିନ୍ନ ଦିଗରେ, ଇନଫ୍ରାଷ୍ଟ୍ରକ୍ଚର ହଉ, ଇଣ୍ଡଷ୍ଟ୍ରିଜ୍ ହଉ, ଏଗ୍ରିକଲଚର ହଉ, ସବୁ ଦିଗରେ ସଫଳତା ପାଇବାର ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିସାରିଛୁ। ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ଅଛି ତାର ଯୋଜନା ସରିଛି ଏବଂ ତାକୁ ଆଗକୁ ନେବା ପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ଉତ୍କର୍ଷ ଓଡ଼ିଶାର ଯେଉଁ ସଫଳତା ଅଛି, କେବଳ ତାର ଲ୍ୟାଣ୍ଡ ବ୍ରେକିଂ ପ୍ରୋସେସକୁ ଯିବା ଛଡ଼ା ଆଉ କୌଣସି କଥା ନାହିଁ। କେବଳ ସେମାନଙ୍କୁ ଆଣିବା, ଏଠି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି କେମିତି ସ୍ଥାପନା ହେବ, ସେ ସ୍ଥାପନା ଦୃଷ୍ଟିକୁ ଦେଖିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ବର୍ତ୍ତମାନ। ତୃତୀୟ କଥା ହେଉଛି ଏଗ୍ରିକଲଚର ଦୃଷ୍ଟିରୁ ବି ଯେଉଁ ଯେଉଁ ବିସ୍ତୃତ ଯୋଜନା ହେଇଛି ତାକୁ ବି ନେଇକି ଆଗକୁ ଚାଲିଛେ। ଶିକ୍ଷା କ୍ଷେତ୍ରରେ ନ୍ୟାସନାଲ ଏଜୁକେସନ ପଲିସିର ଇମ୍ପ୍ଲିମେଣ୍ଟେସନ ନିଶ୍ଚିତ ଭାବରେ ଗୋଟେ ମାଇଲଷ୍ଟୋନ୍ ହେଇକି ରହିବ ଏବଂ ଶିକ୍ଷା କ୍ଷେତ୍ରରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରୁ school mass education to higher education ପର୍ଯ୍ୟନ୍ତ, ଟେକ୍ନିକାଲ ଏଜୁକେସନ ପର୍ଯ୍ୟନ୍ତ ତା ଦେହରେ ଉତ୍କର୍ଷତା କେମିତି ଆସିବ, ସାଇମଲ୍ଟାନିୟସଲି ତାର ଗ୍ରୋଥ କେମିତି ହେବ ତାକୁ ବି ଚିନ୍ତା କରାହେଉଛି। ନୂଆ ହେଲ୍ଥ ସେକ୍ଟରର ଯେଉଁ ନୂଆ ବ୍ୟବସ୍ଥା ଗୁଡ଼ିକ କରାହେଇଛି ଏବଂ ବିଶେଷ କରିକି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତର ଯୋଜନାର ଏଠୁ ଲାଗୁ କରାଇବା, ଆୟୁଷ୍ମାନ ମନ୍ଦିର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଏକ ଫୁଲ ପ୍ରୁଫ୍ ହେଲ୍ଥ ହବ୍ରେ ପରିଣତ କରାଇବା, ଇଏ ପ୍ରକ୍ରିୟାକୁ ଧୀରେ ଧୀରେ ରାଜ୍ୟ ସରକାର ଯିବା ଆରମ୍ଭ କରିଛନ୍ତି। ତେଣୁକରି ଶିକ୍ଷା ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଡେଭଲପମେଣ୍ଟାଲ ଯେଉଁ ଇକୋନୋମିକ ଗ୍ରୋଥ ପାଇଁ ଯେଉଁ ଯେଉଁ ଆବଶ୍ୟକତା ଅଛି, ଆମ ପାଖରେ ଲକ୍ଷ୍ୟ ତ ସ୍ଥିର ଅଛି ଯେ 0.5 ଟ୍ରିଲିୟନ ୟୁଏସଡିର ଏକ ଲକ୍ଷ୍ୟ ଆମେ ରଖିଛୁ 2036 ପାଇଁ ଏବଂ 2047ରେ 1.5 ଟ୍ରିଲିୟନ ଡଲାରର ଏକ ଅର୍ଥନୀତିର ଲକ୍ଷ୍ୟ ଆମେ ରଖିକି ଚାଲିବା ଆରମ୍ଭ କରିଛୁ। ମୁଁ ଖାଲି ଆଜି ଆଉ ଗୋଟିଏ କଥା ଆଡ୍ କଲି ଯେ ଇଏ ସାମଗ୍ରିକ ଭାବରେ ଇଏ ଯୋଜନାକୁ ଧରାବତରଣ କରାଇବାର ଯେଉଁ ପ୍ରକ୍ରିୟା, ଏଥିରେ 2029 ମସିହା ବି ଗୋଟେ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟ ଏକ ପ୍ରମୁଖ ଭୂମିକା ନେବ। 2029 ମସିହା ସୁଦ୍ଧା ଇଏ ସମସ୍ତ ଯୋଜନାକୁ ତାର ବେସିକ୍ ଫାଉଣ୍ଡେସନ ହିସାବରେ ତିଆରି କରିବା ପାଇଁ ଯାହା ଯାହା ଆବଶ୍ୟକତା ସରକାର ତାକୁ କରିବେ ଏବଂ ତାକୁ ଯଦି ସଫଳତାର ସହିତ କରିପାରିଲେ 2036 ବି ନିଶ୍ଚିତ ଭାବରେ ସଫଳ ହେବ। 2036 ସଫଳ ହେଲେ 2047 ବି ସଫଳ ହେବ। ତେଣୁକରି ତାକୁ ଆଖି ଆଗରେ ରଖି କରାଯିବା ପାଇଁ ଅନେକ ଗୁଡ଼ିଏ ଆଜି ଆଲୋଚନା ହେଇଛି ଏବଂ ସବୁଠୁ ମୁଁ ଧନ୍ୟବାଦ ଦେବି ଆଇସିସିକୁ ଯେ ଏଇଭଳିଆ ଫୋରମରେ ଆଜି ସର୍ବଭାରତୀୟ ସ୍ତରର ବିଭିନ୍ନ ବ୍ୟାଙ୍କର୍ସ ମାନଙ୍କୁ ଗୋଟାଏ ମଞ୍ଚରେ ଏକାଠି କରିକି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଅର୍ଥର ଅଭାବ ରହିବ ନାହିଁ, ସେଇ ଯେଉଁ କଥାର ବାସ୍ତବ ରୂପ ଦେବାର ଏକ ପ୍ରକ୍ରିୟା ସେ ଆରମ୍ଭ କରେଇଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ତାଙ୍କର ଏ ଉଦ୍ୟମ ସୁଦୂର ପ୍ରସାରୀ ହେବ ଏବଂ ସରକାରଙ୍କ ପାଖରେ ଯେଉଁ ଆବଶ୍ୟକତା ଅଛି ବିଭିନ୍ନ ଫ୍ରାଟର୍ନିଟିର, ବିଭିନ୍ନ ସଂଗଠନର, ବିଭିନ୍ନ ବର୍ଗରେ କାମ କରୁଥିବା ଲୋକମାନଙ୍କର ଏକ୍ସପିରିଏନ୍ସ ସେୟାର କରିବା, ତାଙ୍କର ଓଡ଼ିଶା ବାବଦରେ, ଓଡ଼ିଶାର ଗ୍ରୋଥ ବାବଦରେ, ଓଡ଼ିଶାର ଆଗାମୀ ଭବିଷ୍ୟତ ବାବଦରେ ତାଙ୍କର ମତକୁ ଧରି ରଖିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆଇସିସି ଆରମ୍ଭ କରିଛି। ମୁଁ ସେମାନଙ୍କୁ ଯଥେଷ୍ଟ ଧନ୍ୟବାଦ ଦେଉଛି ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶାର ଇଏ ସମ୍ପୂର୍ଣ୍ଣ ବିକାଶର ଯେଉଁ ଯୋଜନା, ସେ ଯୋଜନା ପାଇଁ ଇଏ ବି ଗୋଟିଏ ମାଇଲ ଖୁଣ୍ଟ ନିଶ୍ଚିତ ଭାବରେ ହେବ।
ନବୀନ ପଟ୍ଟନାୟକ ଗୋଟେ କଥା କହିଛନ୍ତି ଯେ 2,30,000 କୋଟି ଟଙ୍କାର ରୋଡ ନେଟୱାର୍କ କଥା ଆପଣ କହୁଥିଲେ, ଇଏ କେମିତି ସମ୍ଭବ ହେବ, କେମିତି କଣ କରାଯିବ? ଆଉ ଗୋଟେ କଥା କହୁଥିଲେ ରିଙ୍ଗ ରୋଡ, 11 ସହର ଓଡ଼ିଶାର ରିଙ୍ଗ ରୋଡ ହବ, ଇଏ କୋଉ କୋଉ ସହର?
ଦେଖନ୍ତୁ, 11 ସହର ଭିତରେ ଯେତକ ପ୍ରମୁଖ ସହର, 5ଟି ମେଟ୍ରୋ ସିଟି ଅଛି ଏବଂ ତା ବାଦେ ବାଲେଶ୍ୱରଠୁ ଆରମ୍ଭ କରିକି ଆଉ ଯେଉଁ ବାକି ଯେଉଁ ବଡ଼ ବଡ଼ ସହର ଗୁଡ଼ିକ ଅଛି, ସେ ସହର ଗୁଡ଼ିକ ମଧ୍ୟ ଆମେ ନେଇଛୁ। କାହିଁକିନା ଗୋଟିଏ ସହରର ଯଦି ହରାଇଜେଣ୍ଟାଲ ଗ୍ରୋଥ ନ ହେବ, ସେ ସହର ଗ୍ରୋ କରିବ ନାହିଁ। ସେଇଆକୁ ଆଖି ଆଗରେ ରଖି ଆମେ କରିଛୁ ଯେ ସହର ଗୁଡ଼ିକର ସାଇଜ୍ ବଡ଼ ହଉ, ସହର ଗୁଡ଼ିକରେ ଲୋକମାନେ ଯେଉଁମାନେ ରହିବାକୁ ଆସୁଛନ୍ତି ସେଥିରେ ତାଙ୍କ ପାଇଁ ରହିବାକୁ ଜାଗା ମିଳୁ। ତେଣୁକରି ଇଏ ସାମଗ୍ରିକ ଭାବରେ ରିଅଲ ଇଷ୍ଟେଟ୍ ଡେଭଲପମେଣ୍ଟଠୁ ଆରମ୍ଭ କରିକି industrial development, other commercial development ସବୁ କଥାକୁ ଇଏ କ୍ୟାଟର କରିବାର ପ୍ରକ୍ରିୟା ଆରମ୍ଭ କରିବ, ଯାହାକି ସେ ଯେଉଁ ସହରରେ ହେବ ସେ ଜିଲ୍ଲାକୁ ଗୋଟେ ପ୍ରମୁଖ ରାସ୍ତା ଦେଖେଇବ। ସେ ସହରର ଗ୍ରୋଥଟା ସେ ଜିଲ୍ଲାକୁ ଇକୋନୋମିର ଏକ ପ୍ରମୁଖ ରାସ୍ତା ଦେଖେଇବ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଆମେ ଯେଉଁ ଷ୍ଟେଟ୍ ହାଇୱେ ଅଥରିଟିର ଯେଉଁ ଆରମ୍ଭ କରିଛୁ, ସେଥିରେ ଯେଉଁ ମନିଟାଇଜିଂର ପ୍ରୋସେସ୍ ଅଛି ଏବଂ ଯେଉଁ ଫ୍ଲେକ୍ସିବିଲିଟି ଅଛି ସେଥିରେ ଫିନାନ୍ସିଆଲ ଆରେଞ୍ଜମେଣ୍ଟ ପାଇଁ, ସେ ଆରେଞ୍ଜମେଣ୍ଟକୁ ଆଧାର କରିକି ଆମେ ଯେଉଁ 2,30,000ରୁ 1,05,000 କୋଟି ପାଖାପାଖି ହେଉଛି ନ୍ୟାସନାଲ ହାଇୱେର ସେୟାର ଏବଂ 1,25,000 କୋଟି ହେଉଛି ଆମର ସେୟାର, ଯେଉଁଟାକି ଷ୍ଟେଟ୍ର ସେଟା ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ତାକୁ ଆମେ ଅତି ସୁବିଧାରେ କରିପାରିବୁ, ସେ ବିଶ୍ୱାସ ମୋର ଅଛି।
ଆଇଟି ଇଣ୍ଡଷ୍ଟ୍ରି ପାଇଁ 50 ମିଲିୟନ ସ୍କୋୟାର ମିଟର ବିଲ୍ଟ ଅପ୍ ଏରିଆ କଥା ଆପଣ କହୁଥିଲେ, ଆଉ ନୂଆ ଆଇଟି ପାର୍କ ଗୋଟେ ହବ କଟକ ଭୁବନେଶ୍ୱର ମଝିରେ, ତା ପାଇଁ କ'ଣ?
ଦେଖନ୍ତୁ, ଆଇଟି ଇଣ୍ଡଷ୍ଟ୍ରି ମାନଙ୍କର ଅଧିକାଂଶ ଆଇଟି ଆଇଟିଏସ୍ ଇଣ୍ଡଷ୍ଟ୍ରି ମାନଙ୍କର ଗୋଟିଏ ପ୍ରମୁଖତା ଅଛି ଯେ ସେମାନଙ୍କୁ ଯଦି ପ୍ଲଗ୍ ଆଣ୍ଡ ପ୍ଲେ ଫାସିଲିଟି ନ ଦେବେ, ସେମାନେ ଆସିବାକୁ ନିଶ୍ଚିତ ଭାବରେ ଆଗ ପଛ ହେବେ। ତେଣୁକରି ପ୍ଲଗ୍ ଆଣ୍ଡ ପ୍ଲେ ଫାସିଲିଟି ମାନେ ସେମାନେ ଆସିବେ, ତାଙ୍କର କେବଳ ତାଙ୍କ ପିଲାମାନେ ଆସିବେ, କାମ କରିବେ, ସେଇଭଳି ଅର୍ଗାନାଇଜଡ ସେଟଅପ୍ ଏଠି ତିଆରି କରିବାର ଆବଶ୍ୟକତା ଅଛି। ଆମେ ବହୁତ ଶୀଘ୍ର ଯେଉଁ ଭୁବନେଶ୍ୱରର ୟୁନିଟ୍ 2 ଅଞ୍ଚଳ ଅଛି, ସେଠି ସେଇଭଳି ଏକ ଫ୍ୟାସିଲିଟି ତିଆରି କରିବା ଯୋଜନା ଆରମ୍ଭ କରିଛୁ ଏବଂ ଆଉ ଗୋଟିଏ ସତ୍ୟନଗରରେ ଗୋଟିଏ ଜାଗାରେ ତାକୁ ବି ଆରମ୍ଭ କରିଛୁ। ଏଇ ବର୍ଷ ଆମେ ପାଖାପାଖି ଫାଉଣ୍ଡେସନ ଷ୍ଟୋନ୍ 10 ଲକ୍ଷ ମିଲିୟନ ସ୍କୋୟାର ମିଟରର ଫାଉଣ୍ଡେସନ ଷ୍ଟୋନ୍ ଏଇ ବର୍ଷ ଦେଇ କାମ ଆରମ୍ଭ କରିବାର ପ୍ରକ୍ରିୟା ଆରମ୍ଭ କରୁଛୁ ଏବଂ ଆଗାମୀ ଦିନମାନଙ୍କରେ ଯେଉଁ କହିଛି ମୁଁ 50 ଲକ୍ଷ ସ୍କୋୟାର ମିଟରର ଯେଉଁ IT space, organised IT space, ସେ କଥା ବି ଆମେ ବହୁତ ଶୀଘ୍ର କରିବାକୁ ଯାଉଛୁ।